ହରିଅନ୍ତା ଗ୍ରାମ ପଞ୍ଚାୟତର ବିକାଶ କରିବାକୁ ସରପଞ୍ଚ ପ୍ରାର୍ଥୀନୀ ଭାବରେ ନିର୍ବାଚନ ବୈତରଣୀରେ ପାଦ ଦେଲେ ସମାଜସେବୀ ବନଲତା ଜେନା। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ହରିଅନ୍ତା ପଞ୍ଚାୟତରେ ବିକାଶ ପାଇଁ ସବୁ ପ୍ରକାରର ଭିତ୍ତିଭୂମି ଥାଇ ମଧ୍ୟ ବେକାରୀ ସମସ୍ୟା, ସ୍ୱଚ୍ଛ ପାଣି, ରାସ୍ତାଘାଟ, ଲାଇଟ୍, ଡ୍ରେନେଜ ଆଦି ବହୁ ସମସ୍ୟା ରହିଛି। ଏସବୁର ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ଶ୍ରୀମତୀ ବନଲତା ଜେନା। ତାଙ୍କର ନିସ୍ୱାର୍ଥପର ସେବା ପାଇଁ ପଞ୍ଚାୟତବାସୀ ତାଙ୍କୁ ଭଲ ପାଉଥିବା ବେଳେ ପଞ୍ଚାୟତର ସରପଞ୍ଚ ଭାବରେ ଶ୍ରୀମତୀ ବନଲତା ଜେନାଙ୍କୁ ଜୋରଦାର ସମର୍ଥନ କରୁଥିବା ଦେଖିବାକୁ ମିଳିଛି।
ନମସ୍କାର, ମୁଁ ବନଲତା ଜେନା, ହରିଅନ୍ତା ପଞ୍ଚାୟତବାସିନୀ। ମୁଁ ସରପଞ୍ଚ ପ୍ରାର୍ଥୀନୀ ଭାବେ ଖୋଲା ଛତା ଚିହ୍ନରେ ଠିଆ ହୋଇଛି। କାହିଁକିନା ମୁଁ ଆଗରୁ ଯାଉଥିଲି, ସେ ଯେଉଁ ସ୍ୱୟଂ ସହାୟତା ଗୋଷ୍ଠୀରେ ଥିଲି, ମୁଁ ଯାଉଥିଲି ଆଗରୁ, ଦେଖିଛି ସବୁ ଗାଁ ଗାଁ ବୁଲି ସମସ୍ତଙ୍କର ପାଣିର ସମସ୍ୟା ଆଉ ଘର ଦ୍ୱାର ସବୁ ପାଲ ଟାଙ୍ଗିକି ରହିଛନ୍ତି। ଆଉ ପାଲ ଟାଙ୍ଗିବା ସାଙ୍ଗେ ସାଙ୍ଗେ ତାଙ୍କର ବିଜୁଳି ବତି ବି ନାହିଁ, କିଛି ନାହିଁ। ସେଥିପାଇଁ ମୋତେ ବହୁତ ଦୁଃଖ ଲାଗେ। ଆଉ ମୁଁ ଦେଖିକି ଆସିଲି, ଆଉ ସେଥିପାଇଁ ମୁଁ ନିଷ୍ପତ୍ତି ନେଲି, ମୁଁ ଗୋଟେ ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହେଲେ ମୁଁ ସେମାନଙ୍କ ପାଖରେ ଏସବୁ ପହଞ୍ଚେଇବାକୁ ଚେଷ୍ଟା କରିବି। ପଞ୍ଚାୟତବାସୀଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରି କହୁଛି ଯେ ଯଦି ମୋତେ ଏଇ ଖୋଲା ଛତା ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ଆପଣମାନଙ୍କ ପାଖରେ ଏଇ ନେଇ ପହଞ୍ଚେଇ ପାରିବି।
ନା, ହରିଅନ୍ତା ଗ୍ରାମ ପଞ୍ଚାୟତର ମୁଁ ଜଣେ ନିବାସୀ ଏବଂ ଇଏ ରାଜନୀତିର ମୋର କୌଣସି ସକ୍ରିୟ ଭାଗ ନଥିଲେ ମଧ୍ୟ ମୁଁ ଆଜି ଦେଖୁଛି, ଆଜି କେତେ ବର୍ଷ ହେଲାଣି ସରପଞ୍ଚ ହେଲେଣି ସମସ୍ତେ। ହଁ, ସେଇ ହରିଅନ୍ତା ସାଇଡ଼ରୁ ଆମ ପଞ୍ଚାୟତର ଗୋଟିଏ ସାଇଡ଼ରୁ ସମସ୍ତେ ସରପଞ୍ଚ ହେଉଛନ୍ତି। ସରପଞ୍ଚ ହେଇକି ବିଭିନ୍ନ ଏଇ ସରପଞ୍ଚ ସମୟ ଯେମିତି ହେଉଛି, ବିଭିନ୍ନ ଆଳ ଦେଖି ହାତ ଯୋଡ଼ି ଭୋଟ ନେଇ ଚାଲି ଯାଉଛନ୍ତି। ହଁ, ଏମିତି କରିବୁ ସେମିତି କରିବୁ, ମିଥ୍ୟା ପ୍ରତିଶ୍ରୁତି ଦେଇକି, ମିଥ୍ୟା ପ୍ରତିଶ୍ରୁତି ତାଙ୍କର ଗୋଟେ ଯେମିତି ହବି ହେଇଯାଇଛି ଏବଂ ଦଳଗତ ଯେମିତି ଭାବୁଛନ୍ତି ଦଳଟା ତାଙ୍କରି, ଦଳଟା ଆଉ ଏ ପଞ୍ଚାୟତବାସୀ କାହାର ନୁହେଁ, ଏମିତି ଭାବିକି କଥା କହି ବିଭିନ୍ନ ଲୋଭନୀୟ କଥା କହିକି ନେଇକି ଚାଲି ଯାଉଛନ୍ତି। ସରପଞ୍ଚ ହେଇଗଲା ପରେ ସବୁକିଛି ଭୁଲ। 5 ବର୍ଷରେ ଥରେ ଦେଖା ଦେଉଛନ୍ତି, ଗୋଟେ ବିଜୁଳି ବତି ଲଗେଇ ପାରୁନାହାନ୍ତି, କାହାର ପାଣିର ସମସ୍ୟା ଲଗେଇ ଇଏ କରିପାରୁନାହାନ୍ତି। ଆମ ଏରିଆରେ ସରପଞ୍ଚ ଆମର ହରିଅନ୍ତା ପଞ୍ଚାୟତ ବୋଧେ ଫାଇନାନ୍ସିଆଲି ସେଠି ଛୋଟ ବଡ଼ କୁଟୀର ଶିଳ୍ପ ଆଉ ଇଏ ଇଣ୍ଡଷ୍ଟ୍ରି ଭର୍ତ୍ତି ହେଇଛି, କିନ୍ତୁ ବେରୋଜଗାର ସମସ୍ୟା କେବେ ବି ଦୂର ହେଉନି। ବାହାରୁ ଲୋକ ଆସିକି କାମ କରୁଛନ୍ତି, ଏ ଲୋକ ଯାଇକି ଗୋତି ଖଟୁଛନ୍ତି ଅର ଯାଇକି ବେଲଚା ମାରୁଛନ୍ତି। ହଁ, ସେମାନଙ୍କର ପଲ୍ୟୁସନର ମଧ୍ୟ ବହୁତ ଇଏ ରହୁଛି। ହଁ, ଏସବୁ କିଛି ଦୂର ହେଉନି। ମୁଁ ଏଥର ତ ମୁଁ ଯାହା ଗାଁ ଗାଁ ବୁଲିକି ଦେଖିଲିଣି, ଏଥରକ ଦୁର୍ନୀତି, ଏ ଯେଉଁ ଦୁର୍ନୀତି ବିରୁଦ୍ଧରେ ସମସ୍ତେ ଛିଡ଼ା ହେଇଛନ୍ତି, ଲୋକମାନେ ବହୁତ ସଚେତନ ଅଛନ୍ତି ଆଉ ସମସ୍ତେ ଚିନ୍ତା କରୁଛନ୍ତି ଏ ବର୍ଷ ଛତା ଚିହ୍ନରେ ଯେଉଁ ଛିଡ଼ା ହେଇଛନ୍ତି ଶ୍ରୀମତୀ ବନଲତା ଜେନା, ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜିତେଇବେ ବୋଲିକି ସମସ୍ତେ ବହୁତ ଗ୍ରାସ ରୁଟ୍ରେ ଲାଗି ପଡ଼ିଛନ୍ତି। ଏହା ଶୁଣିକି ବହୁତ ଇଏ ହେଉଛି କି ଜଣେ ନିଷ୍ପାପ ଆଉ ନିଷ୍କର୍ମ ମାନେ ଇଏ ଦୁର୍ନୀତିମୁକ୍ତ ସରପଞ୍ଚ ହେଇପାରିବେ। ହଁ, ଏଇ ଆଶା ନେଇକି ଆମେ ଆଗେଇ ଚାଲିଛୁ। ନିଶ୍ଚିତ ଗଭର୍ଣ୍ଣମେଣ୍ଟର ହେଉ, ଆମର MLA ଲ୍ୟାଡ଼ରେ ହେଉ, ଯେତେ ପଇସା ଆସୁଛି ଗଭର୍ଣ୍ଣମେଣ୍ଟ ଶ୍ରେଣୀରେ, ଯେତେ ପଇସା ଆସୁଛି ଆପଣଙ୍କର ପିଲା ଜନ୍ମଠାରୁ ନବୀନ ପଟ୍ଟନାୟକ ଯାହା କରିଛନ୍ତି ସେ ଜିନିଷକୁ ନେଇକି ସେ ସମସ୍ତ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସେ ସଂକଳ୍ପ ନେଇଛନ୍ତି। ସେ ବର୍ତ୍ତମାନ ମଧ୍ୟ ଟ୍ରଷ୍ଟରେ ଅଛନ୍ତି ଏବଂ ସମସ୍ତ ଝିଅ ଯେଉଁ ଝିଅମାନେ ପାଠଶାଠ ପଢ଼ିନାହାନ୍ତି ସେମାନଙ୍କୁ ଟ୍ରଷ୍ଟ ଶିକ୍ଷା ଦିଲାଉଛନ୍ତି ଏବଂ ସେମାନଙ୍କୁ ନେଇକି ବୁଣା କାମ ଶିଖାଉଛନ୍ତି, ସେମାନଙ୍କୁ ଟେଲରିଂ ଶିଖାଉଛନ୍ତି। ଇଏ ମନୋଭାବ ତାଙ୍କର ଅଛି, ସେବା ମନୋଭାବ ପ୍ରଚୁର ପରିମାଣରେ ଅଛି, କାହାକୁ ନେଇକି ବ୍ଲଡ଼ ଦେଉଛନ୍ତି। ତେଣୁ ବର୍ତ୍ତମାନ ସେ ଏଇ ଚିନ୍ତା ନେଇକି ସଂକଳ୍ପ ନେଇ ବାହାରିଛନ୍ତି, ଯେଉଁମାନେ ଜରି ଟାଙ୍ଗି ଅଛନ୍ତି ଗାଁ ପଞ୍ଚାୟତରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଜରି ଟାଙ୍ଗି ବର୍ତ୍ତମାନ ସୁଦ୍ଧା ବି ଅଛନ୍ତି, ସେମାନଙ୍କର ପାଣି ବି ନାହିଁ, ସେମାନଙ୍କୁ ଘୋଡ଼େଇବା ପାଇଁ ଖଣ୍ଡେ ବସ୍ତ୍ର ବି ନାହିଁ, ସେମାନେ ଖାଇବାକୁ ଗୋଟିଏ ଓଳି ଖାଇଲେ ଦୁଇ ଓଳି ଖାଇ ବି ପାରୁନାହାନ୍ତି। କିନ୍ତୁ ଏତେ ଯୋଜନା ଗଭର୍ଣ୍ଣମେଣ୍ଟର ଅଛି, ସେ ଯୋଜନା ତାଙ୍କ ପାଖରେ ପହଞ୍ଚୁନାହିଁ। ସେଇ ଯୋଜନାକୁ ନେଇକି ତାଙ୍କ ପାଖରେ ପହଞ୍ଚିବା ସେ ତାଙ୍କର ସଂକଳ୍ପ ହେବ ବୋଲିକି ସେ ଏହା ଲୋକଙ୍କ ପାଖରେ ପ୍ରତିଶ୍ରୁତି ଦେଉଛନ୍ତି। ତେଣୁ ଏହା ଆମକୁ ବହୁତ ମୁଗ୍ଧ କରୁଛି ଏବଂ ଆମେ ସେଇ ଆଶାକୁ ନେଇକି ତାଙ୍କ ସାଙ୍ଗରେ ସମସ୍ତେ ଏକଜୁଟ ହେଇଛନ୍ତି କେମିତି ଛତା ଚିହ୍ନକୁ ଜିତେଇବେ ବୋଲିକି।
ପଞ୍ଚାୟତବାସୀଙ୍କୁ କ'ଣ?
ପଞ୍ଚାୟତବାସୀଙ୍କୁ ମୁଁ ଅନୁରୋଧ କରିବି, ପଞ୍ଚାୟତରେ ଏତେ ସମସ୍ୟା ରହିଥିଲେ ମଧ୍ୟ ଆପଣମାନେ ସମସ୍ତେ ଦେଖୁଛନ୍ତି, କିନ୍ତୁ ଯେଉଁମାନେ ପଇସା ବାଲା ସେମାନେ ପଇସା କମିବାରେ ଲାଗିଛନ୍ତି, କିନ୍ତୁ ଯେଉଁମାନେ ଗରିବ ତାଙ୍କ ପାଖରେ ପ୍ରକୃତରେ କୌଣସି ଯୋଜନା ପହଞ୍ଚି ପାରୁନାହିଁ। ତେଣୁ ସେମାନଙ୍କ ପ୍ରତି ଦୃଷ୍ଟିଗୋଚର ଦିଅନ୍ତୁ ଏବଂ ଏ ପ୍ରାର୍ଥିନୀକୁ ବିପୁଳ ସଂଖ୍ୟାରେ ଏ ଛତା ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇକି ତାଙ୍କୁ ଜିତାନ୍ତୁ। ଏହା ମୋର ବକ୍ତବ୍ୟ ରହିବ ତାଙ୍କ ପାଇଁ। ତାଙ୍କ।